ଦେଖ ତ କେଉଁଠୁ ବାହାରିକି ଆସିଛ, ବାହାରିକି ଆସିକି ଆମେ ଦେଖ ମିଠା ଦୋକାନରେ ବସିଛୁ। ଆଉ ଗୋଟେ ଜାଗାକୁ ଯାଉଛୁ, ଗଲେ ଆପଣମାନେ ଜାଣିପାରିବେ ସେ ଜାଗାଟା। ଆଉ ଆସିଥିଲୁ, ଦୁଇଟା କାମ ଥିଲା ଆକ୍ଚୁଆଲି। ପମି ଗୋଟେ ଡାକ୍ତର ପାଖକୁ ନେଇକି ଯାଇଥିଲି, ଆଉ ସେଟା କାମ ହେଲାନି। କାଲି ପୁଣି ଆସିବି ଆଉଥରେ। ଆଉ ପୁଣି ଏବେ ବାହାରିଛୁ ପମିଙ୍କର ମୋର, ଆଉ ସେ ମିଠା ଦୋକାନ, ଏଠି ମିଠା ନେଇକି ଯିବୁ। ଆଉ ଗଲେ ଆପଣମାନେ ଜାଣିପାରିବେ ମାନେ କେଉଁଠି ଯାଉଛୁ। ଆଉ ଗୋଟେ ସ୍ପେଶାଲ୍ ଜାଗା, ପ୍ରଥମ ଥର ତାଙ୍କ ଘରକୁ ଯାଉଛୁ, ଆଉ ସେଠି ବି ସମସ୍ତେ ବି ଆସିବେ। ତମେ ତ ବାହାଘର ଆଗରୁ ଖାଇବା ପାଇଁ ଯାଇଥିଲେ, ହେଁ, ଖାଇବା ପାଇଁ ଯାଇଥିଲେ। ମୁଁ ମାନେ ଦେଖା ହୁଅନ୍ତି, ଆପଣମାନେ ଚିହ୍ନିଛନ୍ତି, ଗଲେ ଜାଣିପାରିବେ ସେ ଜାଗା ହେଲା। ଆଉ କ'ଣ ସ୍ପେଶାଲ୍ ଅର୍ଡ଼ର ଦେଇଛ ମିଠା? ରସଗୋଲା ସମସ୍ତଙ୍କର ପସନ୍ଦ। ଯାଉନ ଘିନି ଆସି, ପଇସା ଦେଇକି ଯାଅ ଘିନି ଆସିଛ। ନିଜ ଗାଁରେ ଦେଖ କେମିତି ବୁଲୁଛନ୍ତି ପୁରା ନିଜ ଗାଁ ମାର୍କେଟ ନା, ଗାଁ ମାର୍କେଟରେ ମଥାରେ ଓଢ଼ଣା ଦିଅନ୍ତିନି ବୋଧେ। ଆଁ ଗାଁ ମାର୍କେଟ ତାଙ୍କ ବଡ଼ବାପା ଦୋକାନ, ଏ ତାଙ୍କ ସେଠି ତାଙ୍କ ଭାଇଙ୍କ ଦୋକାନ, ଦୁଇ ଜଣ ଭାଇଙ୍କ ଦୋକାନ, ସେଇଥିପାଇଁ ପୁରା ବୁଲୁଛି ବିନ୍ଦାସ। ଆଉ
ଆସୁନା ଏଇଠିକି ଆସ।
ମୋ ସାଙ୍ଗସାଥି ଲୋକ ସବୁ ଆଇଲେ।
ନମସ୍କାର, ଚାଲନ୍ତୁ।
ହେଇ ହେଇ।
ନମସ୍କାର।
କହିଛି ଆସିବିନି ନା।
ମୁଁ ପୁରା ଖୁସି।
ବାପି ଆଗରେ ପଳେଇ କାହିଁକି କହିଲନି ତ ଆସ ବୋଲି କହିବା କଥା ନା। ଆଉ ଆମେ ଟିକେ ଅଲଗା ପ୍ରିପାରେସନ୍ ହେଇକି ଆସିଥାନ୍ତି। ହଁ।
ତଣ୍ଟି ପଡ଼ିଯାଇଛି।
ଆଉ ତ ପଡ଼ିବ।
ପୁଅର ବାପା ତଣ୍ଟି ପଡ଼ିଗଲା ନା?
ଚାରି ଖଣ୍ଡ
ଏବେ ଚାଲିଛି ମାନେ ଇଏ। ଆଉ କିଏ କିଏ ଆସିନି?
ଆସିନା, ଆସିବ।
ତାଙ୍କ ପଛରେ ଆଉ ଏବେ କିଛି ନାହିଁ।
ସେ ଚାଲ, ମୁଁ ଡାକୁ।
ହଁ, ଆଜ୍ଞା। ପୁଅ କାଇଁ ପୁଅ? ଚାଲ ଭିତରକୁ ଚାଲ ଦେଖ। ଦୀପାଲି, ଦୀପାଲି ଓ ଏ ଆମେ ଯିବୁ, ଆମେ ଯିବୁ।
କେତେବେଳେ ଆସି ପହଞ୍ଚିଲ?
ଏଇନା ଆସିଲୁ ବା, ଯାଇକି ଡକ୍ଟର ପାଖରେ ହେଇକି ଆମେ ସକାଳ 6ଟା 6:30 ବେଳକୁ ବାହାରିଲୁଣି।
ପଇସା ଦିଅ।
ଦିଅ ତମ ଭାଇ ଭଉଣୀ ଦଉନ ପଇସା।
କିଏ ତମକୁ ଦେଇଥିଲେ କାହିଁକି?
ମତେ ଦେଇଥିଲେ କ'ଣ? ମୁଁ ଦେଇଛି ଗୋଟେ ଜିନିଷଟା ଦେଇଛି ଟିକେ ତାକୁ।
ତମ ପରା ସବୁ ଦେଇ ଦେଇକି।
ଆମ ଭଉଣୀ ଆସିକି ପହଞ୍ଚେ ପ୍ରଶାନ୍ତ କେଟି କାହିଁ?
କେଟି ଘର।
ଖାଲି ସବୁବେଳେ ଏକୁଟିଆ କ'ଣ ବୁଲୁଛ? ଆଣୁନ କେଣ କୋଉଆଡ଼େ?
ମୁଁ ଏକୁଟିଆ ବୁଲି, ମୁଁ କାହାକୁ ବୁଲିବି?
ହଁ।
ଆଇଛି ଏକା ଏକା ବୁଲି।
ବାବା, ଆଉ ଦୀପକ ଆସିନି?
ନା, ଆଉ ଦିବ୍ୟ ଆଇଛି।
ହଁ, ମୁଁ ଦୀପକ ବି ଆସିନି। ହଉ, ତମେ ଯାଅ, କ'ଣ ଦବା ଦେଇକି ଆସ, ତ ଦଉଥିଲି ତ ପଇସାଟା।
ଏଇପଟୁ ପଳେଇ ଆସନ୍ତୁ।
ଫଟୋ ଉଠେଇ ଦିଅ।
ଦେଇ ଆଇଲ। ନିଅ, ଥଣ୍ଡା ନିଅ।
ଖାଲି ଥଣ୍ଡା?
ଅଧା ପିଇକି ଦବ।
ତମ ଭଉଣୀ ତମ ଆଗରେ ପିଇ ଦଉନ।
ନା, ତମେ ଆଗେ ପିଅ, ତାପରେ ମୋ ଭଉଣୀ ପିଅ, ତାପରେ ମୁଁ ପିଇବି। ଭାଗ କରି ପିଅ।
ସେ ପିଇବନି।
ତମେ ପିଅ।
ଔଷଧ ଖାଉଛି ନା, ପିଇବନି।
ନା, ତମେ ପିଅ। ନା, ତମେ ଆହୁରି ପିଅ, ଆହୁରି ପିଅ।
ଆସିକି ମୁଁ ପିଇ ସାରିଲିଣି 2 ଗ୍ଲାସ୍ ନୁହଁ।
ହଁ, ତମେ ପିଅ।
କେତେ?
ଆଇଲା ଆମର ଦୋକାନର ମାଲିକ ଆଇଲେ, ଦୋକାନ ମାଲିକ ଦେଖ।
ଏଇ, ମୁଁ ତମକୁ ତ 200 ଟଙ୍କା ନେଇଛି।
ହଉ, ଓକେ।
ପ୍ରଶାନ୍ତ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଲା, ଜାଣିଛ ନା? ମାନେ ଭଗବାନ, ମାନେ ଜ୍ଞାନ, ବଢ଼ିଆ ଜିନିଷ କ'ଣ କୁହନ୍ତି, ଭଗବତ ଗୀତା ନେଇକି ଆସିବ, ଭଲ ଜିନିଷ ପ୍ରଶାନ୍ତ। ହଁ, ଲାଇନ୍ରେ ଆସିବ, ବେତାଳିଆ କରିବନି। ଲାଇନ୍ ବାଇ ଲାଇନ୍ କରି ଆସିବ, ଷ୍ଟେପ୍ ବାଇ ଷ୍ଟେପ୍। ମୋତେ ଫଲୋ କର, ମୋତେ ଫଲୋ କର।
ଆମେ ଆଗ ଛାଡ଼ିଦଉନୁ ତାଙ୍କ ପଛ।
ହେ, ମୁଁ ଏତେ ସମୟ ଲାଇନ୍ରେ ଛିଡ଼ା ହେଇଛି, ମୁଁ କେମିତି ତମକୁ ଛାଡ଼ିଦେବି ଆଉ?
ଆଉ ଦି ଜଣ ପରେ ଖାଇନେ କଣ ମୋର ତ ଅସୁବିଧା?
ମୋ ଭାଗଟା ମୁଁ ଆଣି ସାରିଲା ତମକୁ ଦେଇଦେବି ପ୍ଲେଟ୍।
ଡାହାଣ ହାତଟା କୁଣ୍ଡେଇ ହଉଛି।
କାହାକୁ ମାରିବ ନା ପଇସା ଆସିବ?
କେଜାଣି ମୁଁ ଜାଣିନି।
ଆଉ ସବୁ ଖିଆ ଚାଲିଛି। ଆଉ ଆମେ ସେପଟେ ନେଇ ପୁରା ଭିଡ଼ ବି ପ୍ରବଳ ଅଛି। ଆମର ମାନେ ଯାହା ଥିଲା, ମାନେ ଏଠି କାମ ସରିଯାଇଛି, ବାସ୍ ଖାଇଦେଇ ପଳେଇଯିବ। ଆଉ ଚାରି ପାଞ୍ଚ ଜଣ ଆସେ, ତାଙ୍କୁ ଦେଖା କରି ପଳେଇବା। କ'ଣ କହୁଛି?
ନା, ଇଆଡ଼େ।
କୋଉ ଝିଅ କଥା କହୁଛ? କ'ଣ ଝିଅ କଥା କହିଲ?
ନା, ଝିଅ ମିଅ କଥା।
ଏ କେଟିକି ଫୋନ୍ କରିବି ଏଇନେ ଫଟିକିନା ମୁଁ କହୁଛି।
ତମର ରଙ୍ଗ ଭାବୁଛ ନା?
ଏଇ ମୁଁ ସେମିତି ନୁହେଁ ମୋର। ସବୁ କଥା ଆଉ ତମ ଭଉଣୀ ପଚାର ନା, କହିବନି କି?
ଆମ ମୋ ଭଉଣୀ ପଚାର, ମୁଁ କେମିତିଆ?
ଏ କ୍ଲାସ୍ ମୋର ଭୁଲ ହେଇଗଲା, ଭୁଲ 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 ହେଇଗଲା, ମୋର ଭୁଲ ହେଇଗଲା। ଏଇ ପାଖ ପହଞ୍ଚିଲେ ଖାଇବା। କ'ଣ କ'ଣ ସବୁ ଆଇଟମ୍ ଆଣିଛି କହିଦିଅ କେତେଟା।
ଏଇଟା ହଉଛି ମୁଣ୍ଡ, ଏଇଟା ହଉଛି ଛୁଇଁ, ମିକ୍ସଚର।
ମିକ୍ସର। ମିକ୍ସରଟା।
ପାମ୍ପଡ଼, ମାଛ, ଦହି ବାଇଗଣ, ଏଇଟା ପନିର, ଏଇଟା ଖଟା, ଏଇଟା ଡାଲି, ଏଇଟା ଭାତ, ଏଇଟା
ଭାଇ ଶୁଣ, ତମ ମୋବାଇଲଟା ଏଇ ଜାଗାରେ ରଖିବ, ମୁଁ ଟିକେ ଦହି ବାଣ ନେଇକି ଆଇମି।
ମୁଁ କହିଦେନି, ଲୋକ ବସିବେନି।
ଯଦି
ନା, ବସିବେନି। ମୁଁ ସେଇଠି ବସି ଏଇଟା ରଖିକି ଖାଇମି, ଆଉ ଖାଇବା ଏଇଠି ବସିମି ଏକା କଥା। ଆସିବ ଆଇଁ, ଦହି ବାଇଗଣ ଦୁଇଟା ଆଣେ, ମୋନି ଗୋଟେ ନେଇ। କ'ଣ ଦହି ବାଇଗଣ? ଦହି ବାଇଗଣଟା ମୁଁ ବାহ।
ଦହିଟା ଯଦି ନବ, ଏଇଟା ନବ।
ଖାଲି ବାଇଗଣ ଦେଲା, ଦହି, ହଁ, ଦହି ନେଇଯିବି ଏଇଠୁ ଆଉ।
ଷ୍ଟାର୍ଟ। ହଁ।
ବଢ଼ିଆ ଲାଗୁଛି ନା? ସବୁ ଯାକ ଟେଷ୍ଟ ହେଇଛି ବଢ଼ିଆ।
ହଁ।
ହଁ, ଗଜବ ଲାଗୁଛି। ଚାଲ ଖାଇଦେବା, ଫଟାଫଟ ଖାଇଦେବା, ତାପରେ ଆଉ ଟିକେ କାମ ଅଛି। ଆଉ କ'ଣ କାମ ଅଛି?
ପାର୍ଲର ନେଇକି ଯିବ।
କ'ଣ? ହଁ।
ମୋ ଭଉଣୀ।
ହଁ, ପଇସା ଦଉନ।
କାଇଁ, ତମକୁ କାଇଁ ଦେଇଦେବେ?
ସବୁବେଳେ ଆରେ ଚଢ଼ି କଥା କହୁଛ।
ହଁ, ଜାଣେ ଜଣେ ଝିଅ ଦିଅନ୍ତି, ସେମାନେ ଉପରେ ରୁହନ୍ତି।
ହଁ ଭାଇ, ତମେ ସେଇଥିପାଇଁ ପରା ଆମର କିଛି କହିବାର ନାହିଁ।
ତମେ ଝିଅ ନେଇକି ବାଡ଼ି କନିସରା ସରି ନା।
ଗୋଟେ ଇଏ ଥିଲା ନା, 99 ରାଣୀ ରଜା, ତମେ ହଉଛ ମାନେ 99 ଭାଇ ଭଉଣୀ। ହଁ, କିଛି ଗୋଟେ କହିପାରିବୁନି।
ଝିଅମାନେ ଚଢ଼ିଯିବେ।
ସରି।
ପୁରା ଘେରିଯିବେ ବାରିକି।
ଇଏ ତ ଇଏ ଆହୁରି ଅଛନ୍ତି ଆହୁରି।
କଣ ହାତୀ ନ ଉଠିଲେ ସେ ପୃଥିବୀ ନ ଉଠିଲେ।
ହିରୋ ଏଥର ମୋତେ ଆସିନାହାନ୍ତି, ଆସିବେ।
ତମେ ଆମ ଭଉଣୀ କରିବ ଗୋଟେ ଥାନାର କେତେ ଜଣ ଯିଏ ଯେ ତମେ।
ସେ ଥାନା ହ୍ୟାଙ୍ଗ ହେଇଯିବ ନ।
ଖାଲି ଗାର, ଖାଲି ଗାର।
ମୋବାଇଲ ବି ହ୍ୟାଙ୍ଗ ହେଇଯିବ।
ମୁଁ କେମିତି କରିବି? କାହିଁ ଥାନାକୁ ଯିବି କାହିଁ ବା? ନା କ'ଣ ଖାଇଦେବା, ଖାଇବା ସମୟରେ ବସିକି କଥାବାର୍ତ୍ତା କରିବା। ଏଇଟା କ'ଣ ଆଣିଛ ତୁମେ? ପାଏସ ଟାଇପ୍ର ଗୋଟେ।
ତମେ ଆଣିନ?
ନା।
ତମ ଆଡ଼େ ହୁଏନି ସେଟା, ଆମ ଆଡ଼େ ହୁଏ।
ନା, ଆମ ଆଡ଼େ ହୁଏ, ବଟ୍ ଆମର ହ୍ୱାଇଟ୍ କଲର୍ ହୁଏ।
କହିଲ ତମେ ଜାଣିନ।
ଏଇଟା ମତେ ବାକି ଦେଇଛନ୍ତି ଫୁଲ କରି।
ନା, ଏଇଟା ସେ କଟେ ନା ଗରମ ଦିନ ପାଇଁ ଏଇଟା ବନନ୍ତି ଗୋଟେ, ମାନେ ରାବିଡ଼ି ଟାଇପ୍ର ନା ପାଣି ଟାଇପ୍ର, କିନ୍ତୁ ଏଇଟା ଦେଖାଯାଉଛି ହ୍ୱାଇଟ୍ ଦେଖାଯାଉଛି ନା, ଏଇଟା କେଶର କଲର୍ ଦେଖାଯାଉଛି।
ତା ଦେହରେ ଫ୍ରୁଟ୍ସ ପଡ଼ିଛି।
ସବୁ ପଡ଼ିଛି, ସବୁ ବହୁତ ପଡ଼ିଛି। ପ୍ରଶାନ୍ତ କହୁଛି ତମ ଆଡ଼େ, ଆମ ଆଡ଼େ, ତମ ଘର ଆମ ଘର ପାଖର, ଇସ୍, ତାଙ୍କ ଘର ଏଠି, ତମ ଘର କୋଉଠି? ଆଁ?
ସେ ମୋ ଭଉଣୀ।
ସେ ତମ ଘର କୋଉଠି?
ଏଇ ଭଉଣୀଟା ଯଦି ହେଲା ଏଇଠି, ଭାଇଟା ଘର କେଇଠି?
ସମସ୍ତେ ଜାଣିଛନ୍ତି ହେଲା।
ମୋ ଘରଟା ସବୁଆଡ଼େ।
ପ୍ରପର ରହୁଛ କୋଉଠି? ବାଲେଶ୍ୱର ଗୋପାଳପୁରରେ। ସେ ଚେୟାର ଖୋଜୁଛି।
ଭଲ ଲାଗୁନି ନା, 2-3 ଦିନ ହେଲାଣି ଦେହଟା ପୁରା ମାନ୍ଦାଳିଆ ଲାଗୁଛି।
ଦେଖାଯା। ଆସି ପହଞ୍ଚ। ହଉ ଯିବା। ହଁ ନା, ଆସୁ ଯିବା ନା?
ଆସିକି
ଏପଟେ ତାଙ୍କର ସରିଗଲାଣି ବୋଧେ ଆଉ।
ବାସ୍ ବାସ୍।
ଚାଲ, ଟାଟା।
ହଁ, ଚରବାଡ଼ି ରାସ୍ତା ଉପରେ।
ଲୋକ ଘଣ୍ଟେ ହେଲା ଡକା ହଉଛି, ଧଡ଼ ଧଡ଼ କରି କବାଟ ଖୋଲୁନା। ଗୋଟେ ଲୋକ ଅନାନି କବାଟ ଦେଇ ଶୋଇ ପଡିଛି। ଲିପି ଟିକେ ଦେଖୁନ, ଶୋଇ ପଡିଛି। ମୁଁ ଟିକେ ଧଡ଼ ଧଡ଼ କରୁଛି କବାଟ, ଉଠ ଉଠ।
ଫ୍ୟାନଟା ଚାଲୁ କରୁନ।
ଉଠୁନାହିଁ। ସେଠି ଯାଇକି ଖୋଲିଦେଇ କବାଟଟା ପୁଣି ସେଠି ଗଳିଗଲାଣି।
ଲିପି କିଛି କୁହନି, କାମ କଥା ତମେ ବୁଝ। ଲିପି କିଛି କାମ କରିବନି, ତମେ କାମ କର, ଝିଅ ହେଇଛ।
କଣ କରିବା?
ଆମ କାମ ଥିଲା ଖରାପ, ଆମେ ସକାଳଠୁ କାମ ଯାଇନୁ, କିଛି କାମ ହେଲାନି। ଆକ୍ଚୁଆଲି ଆମେ ଜାଣିନଥିଲୁ, ବହୁତ ଲେଟ୍ ହେଇଗଲା। ମାର୍କଣ ଆସିଲୁ ମମି ଡାକ୍ତର ଦେଖିବା ପାଇଁ, କିଛି କାମ ହେଲା ନାହିଁ। ସେଇଠୁ ଫେରିଲା ବେଳେ ଆମେ ନନାଙ୍କ ଘରୁ ହେଇଯାଇଛୁ। ଆଉ ଆମେ ଆଉ କାଲି ସକାଳୁ ମୋତେ ଆସିକି 8ଟା ସୁଦ୍ଧା ନମ୍ବରିଂ କରିବାକୁ ପଡ଼ିବ। 8ଟା ପରେ ଆଉ ନମ୍ବରିଂ ଫମ୍ବରିଂ କିଛି ହେବନି, ମୋତେ 6ଟା ବେଳକୁ ଆସିବାକୁ ପଡ଼ିବ। ତମେ ଗୋଟେ କାମ, ତମେ ଏଇଠି ରହିଯିବ। ସକାଳୁ ଥରେ ମୁଁ ନମ୍ବରିଂ କରି ଫୋନ୍ କରିବି। ଅନିଲ ଆଜି ଆସିବ, ଅନିଲ ନେଇକି ଛାଡ଼ନ୍ତୁ, ବାପି ନେଇକି ଛାଡ଼ନ୍ତୁ, ଯିଏ ଛାଡ଼ି ମାର୍କଣ ହସ୍ପିଟାଲ ଛାଡ଼ିଦେବ। ମୁଁ କାମ ସାରିକି ଆମେ ଯିବା ପଳେଇବା, ହେଲା। ଯଦି ସେମିତି ନ ଆସେ, ଅନିଲ ନ ଆସେ, କେହି ନ ନିଅନ୍ତି, ମୋତେ ଫୋନ୍ କରିବ, ମୁଁ ଫୋନ୍ କରିବି, ଅଟୋ ବାଲା ଠିକ୍ କରିବି, ନେଇକି ଯିବ। ଓକେ, ଆରାମସେ ବସିକି ଯିବ, ନହେଲେ ମୁଁ ନେଇକି ଆସିବି।
ଓକେ।
ମୁଁ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି। ମା ଝିଅ କ'ଣ କରୁଛନ୍ତି ସେଇଠି ନା? ଦିନରେ କିଏ ମଶାରୀ ନେଇକି ଶୋଉଛି? ଜଗନ୍ନାଥ କୁଣ୍ଢେଇକି ଶୋଉଛି ଦେଖ। ବାବା, ଓ ହିରୋଇନ୍ ରକି ଭାଇ, ହେଇ ହେଇ ହେଇ, ନିଶ୍ୱାସ ମାରୁଛି ବା, ହେଇ ହେଇ ହେଇ, ହଲଚଲ ହେଲା।